ଆଜି ଜୋରଦାରିଆ କଙ୍କଡ଼ା ଝୋଳ ହେଉଛି। କଙ୍କଡ଼ା କାଲି ଭାଜିକି ରଖିଦେଇଥିଲି, ମୁଁ ଆଗ ଭିଡ଼ିଓରେ ଦେଖେଇଛି। କାଲି ଶନିବାର ଥିଲା। ଆଜି ତାକୁ ଝୋଳ ହେଉଛି ଜୋରଦାରିଆ। ଦେଖନ୍ତୁ, ମୁଁ ମସଲା ବର୍ତ୍ତମାନ କଷୁଛି। ଜହ୍ନି ଆଳୁ କଟା ହେଇକି ଅଛି। ଆଜି କଙ୍କଡ଼ା ଜୋରଦାରିଆ ଝୋଳ ହେବ। ଏପଟେ ଡଲି କୁରକୁରି ଖାଉଛି। ଡଲି, କୁରକୁରି ଖାଉଛୁ କିଲୋ? ଡଲି, ତୁ କୁରକୁରି ଖାଉଛୁ କି? ସେ ଗୋଟେ ଖାଇଲା, ମୁନିକି ଗୋଟେ ଦେଲା। ଡଲି ଭଲ ପିଲା ନା, ତା ମା ସେତିକି ଶୃଙ୍ଖଳା ଶିଖେଇଛି ନା। ନା କ'ଣ ଡଲି? ମା ଯେମିତି ଶିଖେଇବ ଝିଅ ସେମିତି ଶିଖିବ ନା। ସେ ଗୋଟେ ଖାଇଲା, ମୁନି ଗୋଟେ ଦେଲା। ଡଲି, କ'ଣ ଦେଖୁଛୁ ଲୋ? ହୁଁ। ଓହୋ, ସେ କ'ଣ ଗୋଟେ ଦେଖିବାରେ ବ୍ୟସ୍ତ ପୁରା, ଆଉ ଶୁଣୁନି ନା। ନାଣ୍ଡି, କ'ଣ ଦେଖୁଛୁ ଲୋ? ନାଣ୍ଡିଲି, ବନ୍ୟା ତତେ ଉଡ଼େଇ ନେଲାନି ନା? ଉଡ଼େଇଲାନି? ଆସି ଆସି ରହିଗଲା ତୋ ପାଖର ବନ୍ୟାଟା। ହୁଁ, ଉଡ଼େଇଲାନି। ହଉ, କୁରକୁରି ଖାଇଦେ। ଆଉ ମସଲା ହେଲା ପରେ ଜହ୍ନି ଆଳୁ ତାକୁ ପକେଇଦେଲି। ଜହ୍ନି ଆଳୁ ମସଲା କଷା ହେଇସାରିଲା ପରେ ଜହ୍ନି ଆଳୁ ପକେଇଦେଲି। ସେ ହେଇସାରିଲା ପରେ କଙ୍କଡ଼ା ପଡ଼ିବ, କଙ୍କଡ଼ା ଝୋଳ ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲା ସାଙ୍ଗରେ ଜହ୍ନି ଆଳୁ ପକେଇଦେଲି। ତାକୁ ଟିକେ ଥଇନାକୁ ଦେବା। ଗାଡ଼ି ପୁରା ଆଜି ଧୋଇକି ସଫା କରିଦେଇଛି, ବହୁତ ସୁନ୍ଦର ଖରା କରିଛି। ତେଣୁ ଖରା କଲାଣି, ଲୁଗାପଟା ସବୁ ଶୁଖେଇ ଦେଲିଣି ସଫା କରିକି। ଗାଡ଼ି ବି ପୁରା ଚକାଚକ କରିଦିଆହେଇଛି। ଭିଡ଼ିଓ କରିପାରିଲେନି ନା?
ହଁ।
ସେତେବେଳେ ଭିଡ଼ିଓ କରିପାରିଲାନି, ଏତେ ପତ୍ର ପଡ଼ିଥିଲା ଯେ ସଫା କଲା ଆଉ ମନେ ପଡ଼ିଲାନି, ଭିଡ଼ିଓ କରିହେଲାନି। ପୁରା ଗାଡ଼ି ଚକାଚକ। ଆଉ ଇଏ ଖାଇକି କୁରକୁରି ଚୁପା କେଉଁଠି ପକେଇଛି? କୁରକୁରି ଚୁପା କେଉଁଠି ପକେଇଛୁ ଲୋ ଡଲି? କୁରକୁରି ଚୁପା ଏଇଠି ପକେଇଛି।
ଖାଇକି ଏଠି ପକେଇଛି ନା।
ହୁଁ, କଷା କେତେ ସୁନ୍ଦର ହେଇଗଲାଣି। କଷା କେତେ ସୁନ୍ଦର ହେଇଗଲାଣି, ଜହ୍ନି ଆଳୁ କଷା। ତା ସାଙ୍ଗରେ କଙ୍କଡ଼ା ଟିକେ ପକେଇଦେବା। କଙ୍କଡ଼ା ପଡ଼ିଗଲା। କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି। ମସଲା ସବୁ ରଙ୍ଗ, ଜିରା, ଅଦା, ରସୁଣ ସବୁ ରଙ୍ଗ ପକେଇକି ପିଆଜ ବାଟି ଦେଇଥିଲି। ବହୁତ ସୁନ୍ଦର। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ନିଧାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବନ୍ୟା ପୁରା ଛାଡ଼ି ଯାଇଛି, ଦେଖିବା। ପୁରା ଖରା ଦେଖନ୍ତୁ, ବହୁତ ଖରା ଆକାଶରେ ଦେଖନ୍ତୁ, ବହୁତ ଖରା। ତ ମନ ଟିକେ ଖୁସି ଲାଗୁଛି, ହାଲକା ହାଲକା ଲାଗୁଛି। ଆଉ ଦେଖନ୍ତୁ, ଆମେ ସେଥିପାଇଁ ସବୁ ଲୁଗାପଟା ସଫା କରିକି ଶୁଖେଇ ଦେଲିଣି। ମୁଁ ଆଜି ମୋ କାର୍ଟି ପୁରା ସଫା କରିଦେଇଛି। ଦେଖନ୍ତୁ, ପୁରା ପତ୍ର ପଡ଼ିକି ଜମା ହେଇଯାଇଥିଲା, ମୁଁ ତାକୁ ସଫା କରିଦେଇଛି। ଆଉ ଆଜି ବହୁତ ଖୁସି ଲାଗୁଛି ଟିକେ। ଖୁସି ମାନେ କ'ଣ ନା, ଯେହେତୁ 3 ଦିନ ହେଲାଣି ସୂର୍ଯ୍ୟ ଆମେ ଦେଖିନଥିଲେ, ଆଜି ସୂର୍ଯ୍ୟ ଦେଖୁଛେ। ଆଉ ଯଶୋଦା, ଯଶୋଦା ପୁରା ମଥା ଧୋଇକି ପୁରା ରେଡ଼ି ହେଇଛ। ହୁଁ, ଆମ ଯଶୋଦା ପୁରା ମଥା ଧୋଇକି ଆଜି ପୁରା ଫିନଫାନ ହେଇଗଲେଣି। ମୁଁ ବ୍ୟାକ୍ କ୍ୟାମେରା ଯଶୋଦାକୁ ଦେଖନ୍ତୁ। ଯଶୋଦା ସେପଟେ ଯାଉଛି, ପୁରା ସଫା ହେଇଛି ତା ରୁମ୍ ସେଟା।
ମୁଁ ପୁଣି ଫ୍ରଣ୍ଟ କ୍ୟାମେରା କରିଦେଲି, ଫ୍ରଣ୍ଟ କ୍ୟାମେରା କରିଦେଲି। ତ ଘର ଦ୍ୱାରା ଆଜି ପୁରା ପରିଷ୍କାର ପରିଷ୍କାର ଲାଗୁଛି, ଯେହେତୁ 3 ଦିନ ବାତ୍ୟା ଦାନା ଥିଲା, ପୁରା ଡର ଭୟ ମନ ଭିତରେ ଥିଲା, ହସ ବାହାରୁ ନଥିଲା। ଆଜି ଟିକେ ହସ ବାହାରୁଛି। ତ ଆଜି ରବିବାର, ଆଜି ତ ବହୁତ କାମ ଜାଣିଛନ୍ତି ରବିବାରରେ। ତେଣୁ ରବିବାରରେ ମୁଁ କ'ଣ କ'ଣ କାମ କରିବି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଆମର ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍। ବାତ୍ୟା ସରିଗଲା ପରେ ଆଜି ମଥା ଧୋଇଲ? ହଁ, ଆଜି ଖାଇତେ ଦେବ। ଏ ଡରିଗଲୁ କିଲୋ? ଡରିବନି ଯଶୋଦା, ଡରେନି ନା କ'ଣ? ଆଉ ସରୋଜ ଡରିକି ଶୋଇଛି ନା କିସ ସରୋଜ? ଆଚ୍ଛା। ଏପଟେ ଭାଲୁ ଆସିଗଲା ଖାଇବା ପାଇଁ। ଆଜି ଗୋଟେ କାଳିଆ ଭାଲୁ ବି ଆସିଯାଇଛି। ଆଜି ଆଉ ଗୋଟେ ଭାଲୁ ସାଙ୍ଗରେ ଆଉ ଗୋଟେ କାଳିଆ ଭାଲୁ ଆସିଛି ଖାଇବା ପାଇଁ। ଗୁଲୁ ଖେଳୁଛି। ଏ ଗୁଲୁରୁ, ତୁ ଖେଳୁଛୁ ନା? ଆଉ ଆମ ଡଲି ବି ଖେଳୁଛି। ଦି ଜଣ ଖେଳରେ ଲାଗି ଯାଇଛନ୍ତି ପୁରା, ଗୁଲୁ ଆଉ ଡଲି। ଦେଖିବା, ବ୍ୟାଟିଂ କଲ, ବ୍ୟାଟିଂ କଲ। ଇସ୍ ଇସ୍, ଉଡ଼ିଗଲା ଏକଦମ। ଏଇଟା ହସ୍ପିଟାଲ କଲୋନୀଟା, ମୁଁ ସେଠି ଅଛି, ମୁଁ ତ କହିଛି ଭିଡ଼ିଓରେ। ଏ ଗୁଲୁ ହାରି ଯାଉଛି। ଗୁଲୁ ହାରି ଯାଉଛି। ଦେଖିବା କେର ବ୍ୟାଟିଂ କରିବ ଗୁଲୁ। ତୁ ତ ଗୁଲୁ ହାରି ଯାଉଛୁ। ଦେଖିବା। ଏ ରେ ବାବା, କିଏ ବ୍ୟାଟିଂ କରିବ, କିଏ ବୋଲିଂ କରିବ, ସେ ଜାଣିପାରୁନୁ ନା। ଏଇ ଗୁଲୁ ଧାଇଲା, ଧାଇଲା, ଧାଇଲା। ଇଏ ଆଜି ଶୋଇ ରହିଲା ଭାଲୁ, ଆଜି ଶୋଇଲା। ଆମ ଦୁଆର ମୁହଁର ଭାଲୁ ଆଜି ଶୋଇଲା। ଇଏ ତା ଭାଲୁର ବାପା ନା? ଆଚ୍ଛା, ମୁଁ ଜାଣିପାରୁନି ବୋଧେ। ଆଉ ଭାଲୁର ବାପା ଇଏ, ଭାଲୁ ତାର ତା ବେଟା। ଆଚ୍ଛା, ୟାର ବେଟା ଭାଲୁ। ଦେଖ କଙ୍କଡ଼ା ଗୁଡ଼ କେରମ କଥା କହୁଛି, କଙ୍କଡ଼ା ଗୁଡ଼ କଥା କହୁଛି। କଙ୍କଡ଼ା ଝୋଳ ପୁରା ରେଡ଼ି। କମ୍ ଝୋଳ କରିଛି ମୁଁ, ବେଶୀ ଝୋଳ କରିନି, ମୋତେ ବେଶୀ ଝୋଳ ଭଲ ଲାଗେନି। ପୁରା ରେଡ଼ି ହେଇଗଲା। ତାର କଙ୍କଡ଼ା ଗୁଡ଼ ଦେଖୁଛୁ, ଆଉ ତା ଗୁଡ଼ ଚୋବେଇଲେ ବଢ଼ିଆ ଲାଗେ ନା?
ହଁ, ରଚ ବଢ଼ିଆ ଲାଗେ।
ତା ଗୁଡ଼ ସବୁ ଏଇ ରେଡ଼ି। ଏଇଟା ହେଲା କଙ୍କଡ଼ା ଗୁଡ଼। ଏତିକି ଝୋଳ କରିବା ନା, ଆଉ ଟିକେ କମ୍ କରିବା? ଏତିକି ଝୋଳ ମରିଯିବ। କିନ୍ତୁ କମ୍ ଝୋଳ କରେ। ରେଡ଼ି, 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 ପକ୍କା ରେଡ଼ି।
ୱାଓ, ବଢ଼ିଆ ବାସ୍ନା ହଉଛି।
ବାସ୍ନା ବାସ୍ନା ମୁହ ମହ କରୁଛି।
ବହୁତ ସୁନ୍ଦର ବାସ୍ନା ହଉଛି।
ତାପରେ କରିବା ରାଇ, ସୋରିଷ ରାଇତା।
ୱାଓ, ବଢ଼ିଆ ହେଇଥିଲା।
ଗଡ଼ିଶ ମାଛର ସୋରିଷ ରାଇ କରିବା।
ଦେଖନ୍ତୁ, ଏଗୁଡ଼ା ହେଲା ଗଡ଼ିଶ ମାଛ, ତାକୁ ଭାଜିକି କାଲି ରଖିଛି ଆଉ ଗ୍ରାଇଣ୍ଡିଙ୍ଗ କରିକି ସୋରିଷ ରଖିଛି। ଦେଖନ୍ତୁ, ସୋରିଷ, ଅଦା ଟିକିଏ ଆଉ ରସୁଣ, ଜିରା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାକୁ ରାଇ ହେବ ମାଗୁର ଗଡ଼ିଶ ମାଛ ରାଇ। ମୁଁ ମାଗୁର ମାଛ ବେଶୀ କରେ ନା, ମନେ ପଡ଼ିଯାଉଛି ସେଥିପାଇଁ। ଗଡ଼ିଶ ମାଛ, ଚେଙ୍ଗ ମାଛ ତ ମୋର ଖାଇବିନି। ଏଇଟା ଆଉ ଟିକେ ହେଇଥାନ୍ତା କି ଏଇବାରେ ଆଉ ଟିକେ ପ୍ଲେନ୍ ହେଇଥାନ୍ତା ନା କିସ? ଦରଗଡ଼ିଆ ରଙ୍ଗ ଲାଗୁଛି ମୋତେ। ଟିକେ ଦରଗଡ଼ା ବି ଭଲ ଲାଗେ ଯେ ମସଲା ଅତି ପ୍ଲେନ୍ ହେଲେ ଭଲ ଲାଗେନି। ମୁଁ ସେଥିପାଇଁ ଟିକେ ରଖିଦେଲି, ଚଳିବ। ଦରଗଡ଼ା ଟିକେ ହେଇଯିବ, ଦରଗଡ଼ାଟା ଭଲ ଲାଗେ, ପ୍ଲେନ୍ ହେଲେ ଏତେ ଭଲ ଲାଗେନି। ଫୁଟଣ, ଲଙ୍କା, ଏଇଟା ହେଉଛି ଜିରା। ଫୁଟଣ ନାହିଁ, ଫୁଟଣ ହେଇଥିଲେ ବଢ଼ିଆ ହେଇଥାନ୍ତା। ଫୁଟଣଟା ଭଲ ହୁଏ ନା, ଫୁଟଣ ଆଉ ଇଏ ପତ୍ର, ଭୃଷୁଙ୍ଗା ପତ୍ର ନାହିଁ। ତାକୁ ସୋରିଷ ପକେଇଦେଲି, ସରି, ସୋରିଷ ନୁହେଁ, ଜିରା। ଜିରା ପକେଇଦେଲି, ସୋରିଷଟା ପକେଇଦେଲି। ଜାଳ କମ୍ କରିଦେବା, ସୋରିଷ ପିତା ହେଇଯିବ, ବେଶୀ ଭଜା ଯିବନି। ସୋରିଷ ଟିକେ ସ୍ଲାଇଟ୍ ଭଜାଯିବ। ସୋରିଷ ବେଶୀ ଭଜିଲେ ପିତା। ଟିକେ ଲଙ୍କା ପକେଇଦବା। ତାପରେ ହଳଦୀ ପକେଇଦବା। ହଳଦୀ କୁଆଡ଼େ ଗଲୁ ରେ? କୋଉ ଜିଲ୍ଲାକୁ ଗଲୁ? ହଳଦୀ ପକେଇଦେଲେ ବେଶୀ ହେଇଯିବ, ହବନି ଟିକେ। ବର୍ତ୍ତମାନ ତାକୁ ଟିକେ ସମୟ ଭାଜିଦେବା, ବେଶୀ ସମୟ ଭାଜିବାନି। ସୋରିଷ ବେଶୀ ସମୟ ଭାଜିଲେ ପିତା। ତାକୁ ପାଣି ଦେଇଦେବା ବର୍ତ୍ତମାନ। ଦେଖନ୍ତୁ, ମୁଁ ପାଣି ଦେଇଦେଲି, ଆଉ ଟିକେ ପାଣି ଦେବା। ବର୍ତ୍ତମାନ ଆମ୍ବୁଲ ପକେଇଦେବା। ତାକୁ ଆମ୍ବୁଲ ପକେଇଦେବା ବର୍ତ୍ତମାନ ଦୁଇଟା, ବେଶୀ ନୁହେଁ। ଡଲି, କେତେଟା ଆମ୍ବୁଲ ଖାଇବୁ? ଦୁଇଟା। ଦୁଇଟା ଆମ୍ବୁଲ ଖାଇବୁ ତ? ଆଉ ସମସ୍ତେ ସ୍ୱର୍ଗକୁ ଅନେଇବେ, ଆଉ ସମସ୍ତେ ସ୍ୱର୍ଗକୁ ଅନେଇବେ କିଲୋ। ଆମ୍ବୁଲ କେ ଜିଲ୍ଲାକୁ ପଳେଇଛି, ମୁଁ ଖୋଜି ଖୋଜି ପାଉନି। କେ ଜିଲ୍ଲାକୁ ଗଲାଲୁ? ଏଇ ଜିଲ୍ଲାର ଅଛି କି ଦେଖେ। ଏ ଜିଲ୍ଲାରେ ତ ଘିଅ ଅଛି। କୁଆଡ଼େ ବୁଲତେ ପଳେଇଲା ଆମ୍ବୁଲ? କୁଆଡ଼େ ବୁଲତେ ପଳେଇଲା?
ବାନ୍ଧା ହେଇଥିଲ। ଫାଟିଯିବ।
ଥାଉ ଥାଉ, ବେଲୁନ ଥାଉ, ବେଲୁନ ଥାଉ। ରିଲ୍ସ କରିବା, ରିଲ୍ସ କରିବା, ରିଲ୍ସ କରିବା, ରିଲ୍ସ କରିବା। ତୁ ତୁ ତୁ।
ଫାଟିଯିବ, ଫାଟିଯିବ।
ଆଚ୍ଛା, ଆମ୍ବୁଲ ପଚାରିଦେଲୁ ମାମାକୁ କେ ଜିଲ୍ଲାକୁ ଯାଇଛି। ତ ଆମ୍ବୁଲ ପାଇଗଲେ। ଖାଲି କଷି ଆମ୍ବୁଲ, କଷି ଆମ୍ବୁଲ ହେଇଲୁ। ଚାରି ଜଣଙ୍କୁ ଚାରିଟା ପକେଇବା, ଯାହା ବି ହଉ, ନହେଲେ ହାମ୍ପୁଡ଼ିବା ନା। ଏତିକି ପକେଇଦେବା, ଚାରିଟା ଚାରିଟା ଆମ୍ବୁଲ ପକେଇଦେଲେ। ଫୁଟିଗଲା, ପକେଇଦେବା ଗଡ଼ିଶ ମାଛ। ଟେଷ୍ଟି ଟେଷ୍ଟି, ଆଜି ଖାଲି ଟେଷ୍ଟି ଟେଷ୍ଟି ଖାଦ୍ୟ। ପାମ୍ ପମ୍ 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 ପାମ୍ ପମ୍ ଟନ୍ନନା ଟନ୍ନନା ଟନ୍ନନା। ଚାଲ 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 ଚାଲ। ଏ ଡଲି, ଆଜି ଖାଲି କ'ଣ ଖାଇବୁ ତୁ? ଟେଷ୍ଟି ଖାଦ୍ୟ, ଟେଷ୍ଟି ଖାଦ୍ୟ। କ'ଣ ଖାଇବୁ ଆଜି? କ'ଣ ଖାଇବୁ?
ଟେଷ୍ଟି ଖାଦ୍ୟ। ବେଲୁନଟା ଫଟେଇବୁନି ଲୋ, ଆଜି ଭଲ ରିଲ୍ସ ଗୋଟେ କରିବା, ଫଟେଇବୁନି। ହଁ, ଆଜି ଭଲ କି ଖାଇବା, ଭଲ କି ନାଚିବା, ଭଲ କି ଦିନଟି କାଟିଦବା ନା କ'ଣ? ଗଡ଼ିଶ ମାଛ ଆମ୍ବୁଲ ସୋରିଷ ଦିଆ ଝୋଲ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଚେଙ୍ଗ ମାଛ ଖଟା ଦେବି। ଭେରାଇଟି ପ୍ରକାରର ଖାଦ୍ୟ ତିଆରି ହେଉଛି ଆଜି। ମୁଁ ଆଜି ଚେଙ୍ଗ ମାଛ, କାହିଁକି ନା ମୁଁ ଖାଇବିନି ଚେଙ୍ଗ ମାଛ, ତେଣୁ ଅଲଗା କରୁଛି। ଆଉ ତେଣୁ ମୋତେ ଲାଗିଛନ୍ତି। ବର୍ତ୍ତମାନ ମୁଁ ତାକୁ ତେଲ ପକାଇଦେଲି, ଆଉ ଟିକେ ସନ୍ତୁଳା କରିଦେବି। କାଲି ତ ଭାଜିକି ରଖିଛି, ମୁଁ ତା କାଲି ଭିଡ଼ିଓରେ ଦେଖେଇଛି। ମୋତେ ଲାଗିଛନ୍ତି ସମସ୍ତେ, ଚେଙ୍ଗ ମାଛ କାହିଁକି ଖାଉନୁ, ଗୁହ ଖାଏ। ମୁଁ ନା କୁକୁଡ଼ା ଗୁହ ଖାଇ ଖାଉଛୁ। ହଉ ଦେଖିବା, କୁକୁଡ଼ା ତ ଖାଉଛି, ଚେଙ୍ଗ ମାଛ ଖାଏନି ପିଲାଟି ଦିନରୁ। ତାକୁ ଟିକେ ଖଟା ଦେଇଦେବି। ଡାଲି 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 ଡାଲିଲ, ତୁ ଚେଙ୍ଗ ମାଛ ଖାଇବୁ? ଖାଇବୁନି କାହିଁକି ଲୋ? ହଁ, ଗୁହ ଖାଏ। ଆଉ କୁକୁଡ଼ା ତ ଗୁହ ଖାଉଛି, ଖାଉଛୁ? କୁକୁଡ଼ା ଖାଉନୁ ବି? କହନି ଲୋ ନାଣ୍ଡି, ତୁ ଆଉ ନାଣ୍ଡି କହନି। ଖଟା ଚିନି ଦିଆହେଇଛି ଚେଙ୍ଗ ମାଛର, ରେଡ଼ି ହେଇଗଲାଣି ଦେଖନ୍ତୁ। ଆଉ ଟିକିଏ ପାଣି ମିଳିବ, ମାନେ ପୁରା ରେଡ଼ି। ଚିନି ତାକୁ ଦିଆହେଇଛି, ଖଟା ବି ଦିଆହେଇଛି, ରସୁଣ ଛେଚା ବି ଦିଆହେଇଛି, ଜିରା ବାଟଣ ଦିଆହେଇଛି। ଆଗରୁ ମୋ ମା ଏମିତି କରେ, ଖଟା ଦେଇଥାଏ ଏମିତି। ଖଟା ଚିନି ଦେଲେ ଟେଷ୍ଟ ଲାଗେ। ଲାଇନ୍ ପଳେଇଲା, ଲାଇନ୍ ପଳେଇଲା, ଆଉ ଦେଖାଗଲାନି। ଡଲିର ତ ଦାନ୍ତ ଗୁଡ଼ା କି ମୂଷା ନେଇଗଲା ଲୋ, ମୂଷା ନେଇଗଲା ନା ଦାନ୍ତ ଗୁଡ଼ା?
ମାମା, ଏଟା ଗରମ ହେଇଛି।
ଥଣ୍ଡା ଆଉ ଆମ୍ବୁଲ, ଆମ୍ବୁଲ ନା। ଆମ୍ବୁଲ ହାମ୍ପୁଡ଼ୁ ଡଲି। ଆମ୍ବୁଲଟା ହାମ୍ପୁଡ଼ୁ।
ହେତିକି ଭାତ ଖା ସବୁ। ଖାଇବୁ ଯଦି ଯିବୁ ଭୀମକୁଣ୍ଡ, ନହେଲେ ନାହିଁ। ସେମାନେ ଯିବେ, ତୁ ରହିବୁ।
ଭୀମକୁଣ୍ଡ ଯିବେ, ସେ ସେଇ ଖାଦ୍ୟ।
ମୁଁ ଏତେ ଭାତ ଖାଇପାରିବି ନାହିଁ ବହୁତ।
ସେଠି କିଛି ମିଳିବନି ଭୀମକୁଣ୍ଡରେ, ସେଠି ଖାଲି ପଥର।
ମତେ କୁରକୁରା ଚାରିଟା ଦିଅ।
ଭାତ ଖାଇସାର, ତାପରେ କରିବୁ।
ମୁଁ ଏତିକି ଖାଇବି। ଏତେ ଭାତ ଏତିକି ଖାଇବି ସେତିକି।
ମୁନି, କେରକମ ଲାଗୁଛି ଲୋ ସୋରିଷ ଝୋଳ?
ବଢିଆ ଲାଗୁଛି।
ବଢ଼ିଆ। ଖାଇଦେ। ଗଛଗୁଡ଼ା ଏକଦମ ଚାଉଳିଆ ହେଇଯାଇଛି, ଖାଉନୁ।
ମୁନି ଦିଦି, ଆମ୍ବୁଲ ଖାଇଲ ନା? କାଇଁ?
ଚାଉଳିଆ
ମୋର ବି ଆମ୍ବୁଲ ବାହାରିଲା।
ମାନେ ଭଲ।
ଖାଇସାରିଲେଣି ଅଧେ।
ଚାଉଳିଆ ହେଇଯାଇଛି।
ଆମ୍ବୁଲ ଏତେ କାଇଁ ପିନ୍ଧିଲୁ?
ତୁ ଖା।
କୋଉଟା ପିନ୍ଧିଲା?
ଗୁଡ଼ ଖାଇବୁ ନା? ଫୋକଡ଼ା ଗୁଡ଼।
ସିଏ ଖାଇନି।
ଚୁବେଇ ଦେବୁ ତ।
ଭୀମକୁଣ୍ଡ ନା ଦେବକୁଣ୍ଡ?
ମୁନି, ତମ ଆଡ଼େ ପୁରା କଙ୍କଡ଼ା ବହୁତ।
ହୁଁ।
ତମର ଘରେ କଙ୍କଡ଼ା ରାନ୍ଧ?
ହୁଁ।
ତମର ଘରେ କଙ୍କଡ଼ା ରାନ୍ଧ?
ମୁଁ ଜାଣିନି।
ଜାଣିନୁ?
ହୁଁ।
ମୁନିଟା ମା ନାହିଁ। ସବୁ କେତେ ଭଉଣୀ? କେତେ ଭଉଣୀ ତମର?
ତା ମାକୁ ତ ସେ ଦେଖୁନୁ, ମୁଁ କହୁଛି ତା
ଭାଇ ଭଉଣୀ କେତେ?
ମୋ ଦିଟା, ମୋ ଦିଦି, ଗୋଟେ ଗୋଟେ ଭାଇ।
ଭାଇ କେତେ ବଡ଼ ହେଇଛି?
ହୁଁ, ଭାଇ ଟିକେ ବଡ଼ ହବ, ଏତିକି ବଡ଼ ହବ।
ତୋର କେତେ ବର୍ଷ?
ତୋର ଯେତିକି ତାର ସେତିକି ଆଉ ନିଅ ନା।
ଆଖି ମାରିଦେଲୁ ନା?
ହୁଁ?
ଆଖି ମାରିଦେଲୁ ନା?
କାହାକୁ?
ମୁଁ ଜାଣିନି, ମିଛ କଥା, ମିଛେଇ।
ତୋର ଯେତିକି ତାର ଟିକେ ଟିକେ ଆମ୍ବୁଲ ଝୋଳ ସୁଡ଼କେ ଦେ। ବହୁତ ବଢ଼ିଆ ହେଇଛି। ବହୁତ ଦିନ ପରେ ଆମ୍ବୁଲ ଝୋଳ ଖାଇଛେ। ମା ତାର ବହୁତ କରେ।
ଦିଦି ଚଟଣି ରାନ୍ଧିଦବ।
ଆମ୍ବୁଲ ଝୋଳ।
କା ମା ହେଲା?
ତୋ ଜେଜେମା। ମୋ ମା, ତୋ ଜେଜେମା। ଆଉ ଟିକେ ସାଙ୍ଗ ହେଇକି ଖାଇଲେ ନା ଟେଷ୍ଟଟା ବଢ଼ିଯାଏ, ସତ ନା? ହୁଁ।
କି ସାଲ?
ସାଙ୍ଗ ହେଇକି ଭାତ ଖାଇନେ ଟେଷ୍ଟଟା ବଢ଼ିଯାଏ, ଜାଣିଛୁ ତ? ଯୋଉ ଲିପି ଭାଉଜ, ସେ ଜମା ଏକଲା ଖାଇବନି। ସିଏ ସମସ୍ତେ ସାଙ୍ଗକୁ ସାଙ୍ଗରେ ନେଇକି ବସେଇକି ଖାଇବ। ତୁ ଲିପି ଭାଉଜକୁ ତୁ ଜାଣିଛୁ?
ହଁ, ଆରଥରକ ଆସିଲେ ବାଲେଶ୍ୱର ନା ସମ୍ବଲପୁର ଯାଇଥିଲେ।
ତୁ କେଠି ଯାଇଥିଲ? ଗୁଲୁ ଯାଇକି ରହିକି ଆସିଛି।
ଆରଥର ଯାଇନଥିଲୁ ନା?
ତାର ଲିପିର ଖାଦ୍ୟ ତାର ପସନ୍ଦ।
ହଁ, ତାର ରହିଲା ଟିକେ ଟେନସନ୍ ବି ନାହିଁ। ତା ଖାଦ୍ୟ ତାର ପସନ୍ଦ, ତାର ତ କରିଦବ, ତାକୁ ଦେଇଦବ, ଆକୁ ଦେଇଦବ, ସିଏ ଖାଇଦବ। କାହାକୁ ଦେଖୁଥିଲୁ ତୋ ଦେଢ଼ଶୁରକୁ ନା?
ହୁଁ।
ଦେଢ଼ଶୁରକୁ ଦେଖୁଛୁ ନା?
କାହିଁକି, ମୋ ଦେଢ଼ଶୁର ନାହିଁ।
ଆଉ?
ବଢିଆ ଅଛି।
ମୁଁ ଭାବୁଛି ସେଇଆଡ଼େ ଯଦି ଥିବ ତ ଦେଢ଼ଶୁର। ସେଇଆଡ଼େ ଅଛି ନା ତୋ ଦେଢ଼ଶୁର?
ତମେ ଜାଣିପାରୁଥିବ ନା, ସିଏ ଗୋଟେ ଦେଖୁଛି ନା ନାହିଁ, ତମ ଇଏରେ ଆସୁନଥିବ।
ଚାଲିଛି ନା। ଚାଲିଛି।
କଙ୍କଡ଼ା ଖାଇବୁ, ଘଣ୍ଟେ ଖାଇବୁ ତୁ।
ହଁ, କଙ୍କଡ଼ା ଟିକେ ଚୁବେଇ ଦବ। କଙ୍କଡ଼ା ଟିକେ ଚୁବେଇ ଖାଇବୁ।
ଚାଲ ଦୀଘା ଯିବା।
ଦୀଘା ବନ୍ୟା ଦେଖତେ ନା?
ମୁଣ୍ଡା ସେଠି ତ ବନ୍ୟା ହଉନି।
ଆଉ?
କାଲି ସୋନି ମତେ ଫୋନ କରି କହୁଛି, ଯିବ ମୋ ସାଙ୍ଗରେ କଥା ହେନି ବି, ସେ କହିବ କି କଥା ହେଲା।
କଥା କହିଲା, ହଁ।
ମୁଁ କହିଲି, କହିଲା ଗାଡ଼ି ଆଇନି, ନେଇଯିବ ତାକୁ। ଦୀପକୁ ଦେଖି ଚାନ୍ଦିପୁର ପରା କହିଲା ଗାଡ଼ିଟା ଠିକ୍ ନା।
କାଲି ମାଛ ବହୁତ ମାଡ଼ ହେଇଥିବ 2-3 ଦିନ ବନ୍ୟାର।
କିଏ?
ସମୁଦ୍ରର।
କାଲି ମାଛ ଆଣିଥିଲେ ସବୁବେଳେ ମୁଁ ଭାଜୁଛି।
ଭଲ, କେତେ ମାଛ ଆଣିଥିଲୁ?
କହିଲେ ତ ଭାଜୁଥିଲି, ଗୋଟେ ମାଛ କହିଲେ।
ଆଣିଥିବେ ଲୋ ମାଛ। ସମୁଦ୍ର ଯାଇଛନ୍ତି ମାନେ ମାଛ ଆଣିଥିବେ।
ମତେ
ଆମର କିନ୍ତୁ ଏଗୁଡ଼ା ସମୁଦ୍ର ମାଛ ନୁହେଁ, ଏଗୁଡ଼ା ଗାଁ ବିଲ ମାଛ।
ଜିପି ରଖିଦେଉଛୁ, ରଖିନଥିବେ କାହିଁକି ନା ସେମାନେ ତ ଗାଡ଼ି କାମ ଯାଇଥିଲେ ନା।
ଦେନା।
କେତେ ଭାତ ଖାଉଛି?
ଗୋଟେ ଦେବା।
ଦେଇଛି ତାର।
ସେଦିନ ମାଛ ଚିକେନ ସେଦିନ।
ସେଇଦିନ ଟିକେ ଭାତ ଟାଣେ ତାର। ଆଜି ମୁନିର ଭାତ ଟାଣୁଛି ତାର। ଆଜି ମାଛ, ଗଡ଼ିଶ ମାଛ, ଆମ୍ବୁଲ ଝୋଳ, କଙ୍କଡ଼ା ଝୋଳ, ତାର ଆଜି ଭାତ ଟାଣୁଛି ଆଉ ହେଲା। ଆଉ ଡଲିର ବି ଟାଣି ଲାଗିଲୁ, ଡଲି ବୁଢୀ।
ଏତିକି ତମେ ନେଇଯାଅ।
ନାଇଁ, ମୁଁ ସେଟା ରଖ ସେଟା।
ପାଣି।
ପାଣି ନାଇଁ, ଖାଇସାର କଥା ପାଣି ଖାଅ।
ଚାଲ ଲଙ୍କା। ନା, ଖାଇନି।
ଆଉ ଏତିକି ଖାଇଦେଇକି ମଜା ଏତିକି ତୋର ସେତିକି ଭାଗଟା ଖାଇଦେବି।
ହଁ। ନୂଆ ଭାତ ଆଉ ଖାଆନ୍ତିନି।
ଏତିକି ଖାଇଦେ।
ଖାଆନ୍ତିନି ଛୁଆମାନେ। ମାନେ ଯଦି ଭୀମକୁଣ୍ଡର ଚାରିଟା କୁରକୁରେ ଏଠି କିଣି ଦେଇକି ମୁଁ ଯିମି, ତାହେଲେ ଖାଇବି।
ହଉ ଦିଅନି।
ଟିକେ ପାଣି ଦିଅ।
ପାଣି କିସ କରିବୁ?
ପିଇମି।
କ୍ଲାସଟା କିସ କଲା ମୁନି ପାଣି ଏଇନା ଉଠିକି ମୁଁ ଯାଇପାରିବିନି। ଖାଇସାର, ତାପରେ ପାଣି ପିଇବୁ। ଖାଇଲା ମଧ୍ୟ ପାଣି ପିଇବା।
ଆଉ ତମେ ମାରନ୍ତି ନା।
ଆମ୍ବୁଲ ଥରେ ଝୁଙ୍କି ଦେନା।
ହୁଁ।
ନା, ଆମ୍ବୁଲ।
ଥରେ ଦେଖେଇଦେ ନା ସାଙ୍ଗମାନଙ୍କୁ।
ଆମ୍ବୁଲ କାହିଁ?
ଆମ୍ବୁଲ ଟିକେ ଝୁଙ୍କିକି ଦେଖେଇଦେ।
ଦମ ଆମ୍ବୁଲ।
ଆମ୍ବୁଲ ଛୁଙ୍କି ଦେ, ଦେଖେଇଦେ।
ଚିକେନ।
କେତେ ଟେଷ୍ଟ ହେଇଛି କହିଦେ ସାଙ୍ଗମାନଙ୍କୁ। ସାଙ୍ଗମାନଙ୍କୁ କହିଦେ, ଦେଖେଇଦେ, ଆମ୍ବୁଲ ମୁଁ ଖାଉଛି।
ଗୋଟେ ଆମ୍ବୁଲ, ଆମ୍ବୁଲ।
ହୁଁ।
ଗୋଟେ ଆମ୍ବୁଲ ଦାନି।
ମୋ ବାପାର ବି ଆଉଟଡୋର ଖୋଲା
ଆଜି ହୁଁ।
ବନିବା ପାଇଁ।
ଖାଇଦେ।
ତୁ ତଲ ଭଲ ନେଇଗଲୁ ମୋ ଆମ୍ବୁଲଟା। ଏଇ ଡଲି ମୋ ହାତରୁ ଛଡ଼େଇ ନେଲା ଆମ୍ବୁଲ। ଏଟା ରଙ୍କୁଣି, ଆମ୍ବୁଲ ରଙ୍କୁଣି। ଏଇ ନେଇ ଆଇଲି।
ଜଲ୍ଦି ଖାଇଦେ।
ଭୀମକୁଣ୍ଡ
ତାପରେ ସରୋଜ ପାଖକୁ ଧାଇଁବା। ଖାଇସାରିଲା ପରେ ସରୋଜ ପାଖକୁ ଯିବା, ହେଲା? ବିଲକୁଲ ଯିବା।
କେଇଟା ଏପଟ ନେବ?
ସରୋଜ।
କାହାର ଚଳେଇବ?
ହୁଁ।
କାହାର ଚଳେଇବ?
ଦେଖିବା କେରମ ଚଲେଇବ। କଙ୍କଡ଼ା ଗୋଟେ ଚୁବିଲା। କଙ୍କଡ଼ା ଠିକ ଠାକ ଲାଗିଲା?
ହଁ, ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା?
ହଁ।
ମାନେ ଖାଇବାଟା ଆଜି ଜମିଗଲା?
ହଁ।
ଆଉ ସାଙ୍ଗ ହେଇକି ଖାଇବା ଆହୁରି ଜମିଗଲା, ନୁହେଁ?
ହଁ।
ସାଙ୍ଗ ହେଇକି ଖାଇଲେ ଖାଇବାଟା ଜମିଯାଏ ନା। ଆସନ୍ତୁ ଫ୍ରେଣ୍ଡ, ସାଙ୍ଗ ହେଇକି ଖାଇବା, ଖାଇବାଟା ଆହୁରି ଜମିଯିବ।